ବିଶ୍ୱରେ କୋରୋନାରେ ତମେ ନମ୍ବର ୱାନ୍, ବିଶ୍ୱରେ ବଢ଼ିରେ ତମେ ନମ୍ବର ୱାନ୍, ରିଲିଫ ବାଣ୍ଟିବାରେ ବିଶ୍ୱରେ ନମ୍ବର ୱାନ୍। ନବୀନ ବାବୁ, ବିଶ୍ୱସ୍ତରୀୟ ଡଙ୍ଗା ଆମକୁ ଦିଅ।
ଆପଣ ଦେଖିଥିବେ, 3 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ଭୁବନେଶ୍ୱରର ପରିସ୍ଥିତି କେଉଁ ଭଳିଆ ହେଇଥିଲା। ନୂଆପଲ୍ଲୀରେ 2ଟା ମୋଟରସାଇକେଲ ଭାସିଗଲା, ଗୋଟେ କାର୍ ବି ଭାସିଗଲା। ତେଣୁ ମ୍ୟୁନିସିପାଲିଟି ଏ ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନେଜ୍ ସଫା କରିବା କଥା କିଛି କରିନି। ଆମେ ମ୍ୟୁନିସିପାଲିଟି କମିଶନରକୁ ଚେତାବନୀ ଦେଉଛୁ, ତୁରନ୍ତ ଏହାକୁ ସଫା କରିକି ଜଳ ନିଷ୍କାସନ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ମୋ ଡଙ୍ଗା ବ୍ୟବସ୍ଥା କରନ୍ତୁ।
କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଯଦି ବେଙ୍ଗ ମୁତିଲେ ଏଠି ବନ୍ୟା ହେଉଛି, ଯଦି ଟିକେ ବି ଏଠି ବର୍ଷା ହେଉଛି, ରାସ୍ତାଘାଟ ଘର ଘର ଭିତରେ ପାଣି ପଶୁଛି। ଏମାନେ କେଉଁ ବିକାଶ ଡିଣ୍ଡିମ ପିଟୁଛନ୍ତି ବିକାଶ ହେଇଛି ବୋଲି? ଆପଣ ଦେଖନ୍ତୁ, ଇସ୍କନ ମନ୍ଦିର କଥା ଦେଖନ୍ତୁ, ଓଲ୍ଡ ଟାଉନ୍ କଥା ଦେଖନ୍ତୁ, ରସୁଲଗଡ଼ କଥା ଦେଖନ୍ତୁ, ପାଣି ଛାଡ଼ି ଦିଅନ୍ତୁ, ରାସ୍ତାଘାଟ ଅବସ୍ଥା ଦେଖନ୍ତୁ। ଏଠି ଏଭଳିଆ ପିସି କାରବାର ହେଉଛି, ଯେଉଁଥିପାଇଁ ଆଜି ଲୋକମାନେ ହଇରାଣ ହେଉଛନ୍ତି। ତୁରନ୍ତ ନବୀନ ବାବୁ, ତାଙ୍କ ପ୍ରଶାସନ ଏବଂ ସଞ୍ଜୟ ସିଂ ତାର ସମାଧାନ ବାଟ କାଢ଼ନ୍ତୁ, ରାସ୍ତାଘାଟ କାମ କରନ୍ତୁ, ରାସ୍ତାରେ ଯେଉଁ ପାଣି ଜମୁଛି ତା ନିଷ୍କାସନ ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ପାର୍ଟି ୟା ବିରୋଧରେ ବିଏମ୍ସି ଅଫିସ୍ ଘେରାଉ କରିବା ପଛେଇବ ନାହିଁ।
ଏ ଗଭର୍ଣ୍ଣମେଣ୍ଟର ଫେଲିୟର ଏଇଟା ଗୋଟେ ସିମ୍ବଲ। ସେ ଜାଣିବା ଦରକାର ଯେ entire master city, smart city କହିକି କେତେ ଜାଗାରେ ପାଣି ଜମୁଛି, ଆଉ ସେ ପାଣି ଜମିବାର ଆମର କେତେ ପବ୍ଲିକ ମନି, ଆମ ଟ୍ୟାକ୍ସ ମନି କେତେ ୱେଷ୍ଟ ହେଉଛି ଦେଖନ୍ତୁ। କାହିଁକିନା ଏ ସିଟିର ମାଷ୍ଟର ପ୍ଲାନ୍ ନାହିଁ, ଡ୍ରେନେଜ୍ ପ୍ଲାନ୍ ନାହିଁ, ସାନିଟେସନ୍ ପ୍ଲାନ୍ ନାହିଁ, କ୍ଲୋଜ୍ ଡ୍ରେନ୍ର ବି କିଛି ସୁବିଧା ନାହିଁ। ତ ଏଇସବୁ ଯେହେତୁ ଏସବୁ ଡ୍ରେନେଜ୍ ପାଣି ଜମିବାର ସବୁ ସୁବିଧା କରିଦେଇଛନ୍ତି ଏମାନେ, ତ ପାଣି ଜମିବ ମାନେ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଖରାପ ହେବ। ଆଗକୁ ଯଦି ଜୋରେ ବର୍ଷା ହେଇଥାନ୍ତା, ଆମେ ପ୍ଲାନ୍ କରୁଥିଲୁ ଯେଉଁଠି ପାଣି ଜମୁଛି ମ୍ୟାକ୍ସିମମ୍ ସେଇଠି ଡଙ୍ଗାଟା ବସେଇକି ଚଲେଇଥାନ୍ତୁ, ସୋ that ତାଙ୍କ ଫେଲିୟର ତାଙ୍କୁ ଦେଖାଯାଉ, ତାଙ୍କ ଆଖି ଖୋଲୁ ଯେ ଏ ସିଟିର ପ୍ଲାନ୍ ଦରକାର। ଆପଣ ଖାଲି ଏ ସିଟି ଭାବନ୍ତୁନି, ଆଖପାଖ ପେରିଫେରିରେ ଯେଉଁ 10 କିଲୋମିଟର ଭିତରେ ଯେଉଁ ସିଟିଜ୍ ଅଛି, କାହାର ସାନିଟେସନ୍ ପ୍ଲାନ୍ ନାହିଁ, ଡ୍ରେନେଜ୍ ପ୍ଲାନ୍ ନାହିଁ କି ମାଷ୍ଟର ପ୍ଲାନ୍ ନାହିଁ। ସିଟିଜ୍ ଯେଉଁ ବଢ଼ି ଚାଲିଛି, ପପୁଲେସନ୍ ବଢ଼ି, କାହାର କିଛି ନାହିଁ। ମାନେ ଏତେ amount of public money waste ହେଉଛି, ରୋଡ଼ରେ ଆଲଟ୍ କରୁଛନ୍ତି ଏମାନେ। ଆପଣ ବଜେଟ୍ରେ ଦେଖିବେ, ମ୍ୟାକ୍ସିମମ୍ ରୋଡ଼ରେ ଯାଇଥିବ। ଗୁଡ୍ କ୍ୱାଲିଟି ରୋଡ଼ ବନିଲେ କ'ଣ ହେବ? ପାଣି ତ ଜମୁଛି, ସେଟା ଖରାପ ହେଇଯିବ ଗୋଟେ ବର୍ଷ। ତ କଣ୍ଟ୍ରାକ୍ଟର ତାର ଏନ୍ଜୟ କରୁଛି ପଇସା, ରିପିଟେଡ୍ କଣ୍ଟ୍ରାକ୍ଟ ବାହାରିବ, ରୋଡ଼ ରିପେୟାର, ରୋଡ଼ ରିପେୟାର। ତ ଏ ପଇସାଟା କ'ଣ କରପ୍ସନ୍ ଥ୍ରୁରୁ ଯାଉଛି, ସେ କଣ୍ଟ୍ରାକ୍ଟ ଥ୍ରୁ କାହାକୁ ଯାଉଛି? ସେ ଜାଣି ଶୁଣିକି ପ୍ଲାନ୍ ବନଉନାହାନ୍ତି ନା କ'ଣ? ତାଙ୍କର ମୋଟିଭ୍ କ'ଣ ସେ ତାଙ୍କର କୁହନ୍ତୁ, ଦେଖାନ୍ତୁ କେଉଁଠି କ'ଣ ପ୍ଲାନ୍ କରିଛନ୍ତି ଲାଷ୍ଟ 20 ଇୟର୍ସରେ, କେଉଁ ସିଟିର ମାଷ୍ଟର ପ୍ଲାନ୍ ଗୋଟେ ବନେଇଛନ୍ତି।